ସବୁ କଳ୍ପନା ଜଳ୍ପନାର ଅନ୍ତ ହେବାକୁ ଯାଉଛି, ସବୁ ବାଦ ବିବାଦ ଶେଷ ହେବାକୁ ଯାଉଛି, ଆଉ ଖୋଲିବାକୁ ଯାଉଛି ବହୁ ପ୍ରତୀକ୍ଷିତ ରତ୍ନ ଭଣ୍ଡାର। ସତରେ କ'ଣ ରତ୍ନ ଭଣ୍ଡାର ଖୋଲି ହେବ? ସତରେ କ'ଣ ରତ୍ନ ଭଣ୍ଡାର ଭିତରେ ଥିବା ଅନେକ ମହଣ ମହଣ ସୁନାକୁ ମାପି ହେବ? କୁହାଯାଉଛି ରତ୍ନ ଭଣ୍ଡାର ଭିତରେ ଅଛନ୍ତି ବିଷଧର ସାପ। ତାକୁ କିଭଳି ଭାବେ ସାମ୍ନା କରିବେ ଯେଉଁମାନେ ରତ୍ନ ଭଣ୍ଡାର ଖୋଲିବାକୁ ଯିବେ, ଏହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଚାଲିଛି। ଆଉ ଏହାରି ଭିତରେ ଆସନ୍ତା 8 ତାରିଖ, ଜୁଲାଇ 8 ତାରିଖ ରତ୍ନ ଭଣ୍ଡାର ଖୋଲାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତୁ ଦେଖିବା ରିପୋର୍ଟ। ଖୋଲିବ କାଳିଆର ରତ୍ନ ଭଣ୍ଡାର। ଓଡ଼ିଶାରେ ନୂଆ ସରକାର ଶପଥ ନେବା ପରେ ଏବେ ଜୁଲାଇ 8ରେ ରତ୍ନ ଭଣ୍ଡାର ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଅର୍ଥାତ୍ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ପରଦିନ ଭଣ୍ଡାର ଖୋଲିବାକୁ ଯାଉଛି। ଏନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଡିବି ଗଡ଼ନାୟକ ସୂଚନା ଦେଇଛନ୍ତି। ଦ୍ୱାଦଶ ଶତାବ୍ଦୀର ବିଶ୍ୱ ପ୍ରସିଦ୍ଧ ଐତିହ୍ୟ ପୁରୀ ଶ୍ରୀମନ୍ଦିରରେ ଥିବା ରତ୍ନ ଭଣ୍ଡାର ଏବେ ବି ଲୋକଙ୍କ ପାଇଁ ଏକ ରହସ୍ୟ ହୋଇ ରହିଛି। ମହାପ୍ରଭୁଙ୍କର ଦୁଇଟି ରତ୍ନ ଭଣ୍ଡାର ଅଛି, ଗୋଟିଏ ଭିତର ଓ ଅନ୍ୟଟି ବାହାର ରତ୍ନ ଭଣ୍ଡାର। ପ୍ରତିବର୍ଷ ରଥଯାତ୍ରା ଓ ମହାପ୍ରଭୁଙ୍କ ଅନ୍ୟାନ୍ୟ ଯାନିଯାତ୍ରା ସମୟରେ ବାହାର ରତ୍ନ ଭଣ୍ଡାରରୁ ରତ୍ନ ଆଭୂଷଣ ଅଣାଯାଇ ବେଶ କରାଯାଇଥାଏ। କିନ୍ତୁ ଭିତର ରତ୍ନ ଭଣ୍ଡାର ବନ୍ଦ ରହିଥିବାରୁ ସେଠାରେ କେତେ ପରିମାଣରେ ଆଭୂଷଣ ରହିଛି ତାର ସବିଶେଷ ବିବରଣୀ କାହା ପାଖରେ ନାହିଁ। ଏପରିକି ଭିତର ରତ୍ନ ଭଣ୍ଡାରରେ 7ଟି ଭଣ୍ଡାର ଘର ଥିବା କୁହାଯାଉଛି। ଭିତର ରତ୍ନ ଭଣ୍ଡାରକୁ ଖୋଲିବା ପାଇଁ ଅତୀତରେ କୁଚିତ ମଧ୍ୟ ହୋଇଛି। ତଥା ତଥ୍ୟ ମୁତାବକ ନୀଳମଣି ରାଉତରାୟ 1977ରୁ 1980 ପର୍ଯ୍ୟନ୍ତ ଓଡ଼ିଶାର ଦଶମ ମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କ ଅମଳରେ 1978 ମେ 13ରେ ଜୁଲାଇ 23 ମଧ୍ୟରେ ରତ୍ନଭଣ୍ଡାର ଖୋଲାଯାଇଥିଲା। ସେତେବେଳେ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗୁଡ଼ିକ ଗଣନ କରାଯାଇଥିଲା। ଏହାପରେ 1980 ମେରେ ଅନୁଷ୍ଠିତ ରାଜ୍ୟ ବିଧାନସଭା ନିର୍ବାଚନରେ ନୀଳମଣିଙ୍କ ନେତୃତ୍ୱାଧୀନ ଜନତା ଦଳ ସରକାର ପତନ ଘଟିଥିଲା। ଏହି ନିର୍ବାଚନରେ କଂଗ୍ରେସ ସରକାର ଗଠନ କରିଥିଲା। କଂଗ୍ରେସ ନେତା ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1985 ଜୁଲାଇ 14ରେ ରତ୍ନଭଣ୍ଡାର ଖୋଲିବାକୁ ଉଦ୍ୟମ ହୋଇଥିଲା। 1978 ମସିହା ଶେଷଥର ପାଇଁ ରତ୍ନଭଣ୍ଡାର ଅଳଙ୍କାର ଗଣତି ହୋଇଥିଲା, ଯେଉଁଥିରେ ବାହାର, ଭିତର ଓ ଚଳନ୍ତି ରତ୍ନଭଣ୍ଡାର ଅଳଙ୍କାର ମିଶାଇ ତାଲିକା ହୋଇଥିଲା। 12,831 ଭରି ପଥର ସହିତ ସୁନା ଅଳଙ୍କାର ଓ 22,153 ଭରି ପଥର ସହିତ ରୂପା ବାସନ, ପୂଜା ସାମଗ୍ରୀ ରହିଛି। ଗୋଟିଏ ଭରିରେ ଓଜନ 11.66 ଗ୍ରାମ ବୋଲି କୁହାଯାଉଥିବାରୁ ସେତେବେଳେ ସୁମାରି ହୋଇଥିବା ମୂଲ୍ୟବାନ ପଥର ସହିତ ସୁବର୍ଣ୍ଣ ସାମଗ୍ରୀ ଓଜନ 149 କିଲୋ 609 ଗ୍ରାମରୁ ଅଧିକ ଥିଲା। ସେହିପରି ମୂଲ୍ୟବାନ ପଥର ସହିତ ରୂପା ସାମଗ୍ରୀ ଓଜନ 258 କିଲୋ 303 ଗ୍ରାମରୁ ଅଧିକ ରହିଥିବା ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ସୁନା ଓ ରୂପାକୁ କିଲୋଗ୍ରାମ ଆକାରରେ 2023ରେ ହାଇକୋର୍ଟରେ ସତ୍ୟପାଠ ଦର୍ଶାଯାଇଛି। ତେବେ ସତ୍ୟପାଠରେ ଦର୍ଶାଯାଇଥିବା ରିପୋର୍ଟ 75 କିଲୋଗ୍ରାମ ରୂପା କାମ କରି ରହିଛି। ତେବେ 12,831 ଭରି ସୁନାର ସମୁଦାୟ ଓଜନ ହେଉଛି 149 କିଲୋଗ୍ରାମ 609 ଗ୍ରାମ। ସେପରି 22,153 ଭରି ରୂପାର ଓଜନ ହେଉଛି 258 କିଲୋଗ୍ରାମ 30 ଗ୍ରାମ। 2018 ମସିହାରେ ବିଧାନସଭାରେ ଆଇନ ମନ୍ତ୍ରୀ ରତ୍ନଭଣ୍ଡାର ଅଳଙ୍କାର ନେଇ ସମାନ ଉତ୍ତର ରଖିଥିଲେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସତ୍ୟପାଠରେ ଦର୍ଶାଯାଇଛି ଯେ ରତ୍ନଭଣ୍ଡାର ଭିତରେ 149 କିଲୋ ସୁନା ଓ 183 କିଲୋ ରୂପା ରହିଛି। ଆଉ ଏସବୁ ଭିତରେ ମୁହଁ ଖୋଲିଛନ୍ତି ଆଇନ ମନ୍ତ୍ରୀ। ବିଳମ୍ବରେ ହେଲେ ମଧ୍ୟ ଆଇନ ମନ୍ତ୍ରୀ ଏ ନିଷ୍ପତ୍ତି ହୋଇନଥିବା କହିଛନ୍ତି। ଅଥଚ ଆସନ୍ତା 8 ତାରିଖରେ ଖୋଲିବ ନାହିଁ ରତ୍ନଭଣ୍ଡାର। ଯେଉଁ ଅଧିକାରୀ ଜଣକ ଏଭଳି ବୟାନ ଦେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।